ବର୍ଷକୁ 6 ଜଣଙ୍କର କନଭିକ୍ସନ୍ ହେଉଛି। ନମ୍ବର ୱାନ, ନମ୍ବର ୱାନ ଭାରତ ଦେଶରେ ନମ୍ବର ୱାନ ହେଉଛନ୍ତି। ନମ୍ବର ୱାନ ହେଉଛନ୍ତି ବେକାରୀ ଯୁବକ ଯୁବତୀ ନମ୍ବର ୱାନ। ନମ୍ବର ୱାନ ହେଉଛି ଦୁର୍ନୀତି ନମ୍ବର ୱାନ। ଆଉ କେତେ ନମ୍ବର ୱାନ ହେବେ? ସବୁବେଳେ ଆଇରେ ନମ୍ବର ୱାନ ଅଛନ୍ତି। କ'ଣ ପାଇଛୁ ଆମେ? ଆଜି ମୁଁ ଯେଉଁ କଥା ଆପଣମାନଙ୍କୁ ପ୍ରେସ୍ ମିଟ୍ରେ କହିଲି, ପାଇଛୁ କ'ଣ? ଆମେ ପାଇଛୁ GST rate. ଆମେ ପାଉଛୁ ଯେ ପ୍ରେସ୍ ବାଲା ଯଦି କିଏ କିଛି କ'ଣ କହିଲେ ତାପରେ ଦାବନ, ଦୁର୍ନୀତି, ଦାଦାଗିରି, ଗୁଣ୍ଡାଗିରି, ଏସବୁ ପାଇଛୁ ନମ୍ବର ୱାନ। Thank you. ଆପଣମାନେ ଖୁସି ତ ନମ୍ବର ୱାନରେ? ଯଦି ନମ୍ବର ୱାନ, ତାହେଲେ କେତେ ପିଲା ନିଯୁକ୍ତି ପାଇଲେ? 25 ବର୍ଷ ଭିତରେ କ'ଣ ବଡ଼ ପ୍ରୋଜେକ୍ଟ ହେଇଛି? 25 ବର୍ଷ ଭିତରେ କ'ଣ ବଡ଼ ପ୍ରୋଜେକ୍ଟ ହେଇଛି? ଆଖି ଦୃଷ୍ଟିଆ ପ୍ରୋଜେକ୍ଟ ଦେଖାଅ। ରାସ୍ତାଘାଟ ବ୍ରିଜ କେନ୍ଦ୍ର ସରକାର, କଂଗ୍ରେସ ସରକାରଠୁ ଆରମ୍ଭ ହେଇଛି ରାସ୍ତାଘାଟ ବ୍ରିଜ।
ମିଛ ପ୍ରଚାର ପ୍ରସାର।
ମିଛ କାଗଜପତ୍ରରେ ନମ୍ବର ୱାନ, କାଗଜପତ୍ରରେ ନମ୍ବର ୱାନ, ପ୍ରଚାର ଆଉ ପ୍ରସାରରେ ନମ୍ବର ୱାନ। ଆପଣ ଯେଉଁ ଗାଁକୁ ଯିବେ, ଶଙ୍ଖ ଚିହ୍ନ ପୁରା କାନ୍ଥ ବାଡ଼ ସବୁ ମାରି ଚାଲିଲେଣି। ଡିକ୍ଟେଟ୍ କରିବାରେ ନମ୍ବର ୱାନ, ଲୋକଙ୍କୁ ଧମକେଇବାରେ, ଲୋକଙ୍କୁ ହାଜତରେ ଭର୍ତ୍ତି କରିବାରେ, ମିଛଟାରେ ନମ୍ବର ୱାନ। ଏ ପରିସ୍ଥିତିରେ ମୁଁ ସରକାରଙ୍କୁ କହିବି ଯେ ଆପଣ ଯେଉଁ ନମ୍ବର ୱାନ ହେଇଛନ୍ତି, ଏ ମଦ ପାଣି ଦୁର୍ନୀତିର ବନ୍ଦ କରନ୍ତୁ। ଲୋକ ଆପଣଙ୍କୁ ଇତିହାସ ନହେଲେ ଇତିହାସ ଆପଣ ବିରୁଦ୍ଧରେ ଲେଖିବ। ଲେଖୁଛନ୍ତି, ଅନେକ ଲୋକ ଲେଖିଲେଣି, ପ୍ରକାଶ ପାଇନି। ଲେଖିକିରି ପ୍ରିଣ୍ଟ କରି ଥୋଇଛନ୍ତି, ପ୍ରକାଶ କରିଦେଲେ ତାଙ୍କେ ଜେଲ୍ ଯିବ ବୋଲି କିଏ ପ୍ରକାଶ କରୁନାହାନ୍ତି। କିନ୍ତୁ ଲେଖା ସରିଛି, ଲେଖା ସରିଛି, ପ୍ରିଣ୍ଟ ସରିଛି, ସବୁ ହେଇଛି, ମାର୍କେଟକୁ ଛାଡ଼ୁନାହାନ୍ତି। ଡରି କ'ଣ ପାଇଁ? କ୍ରାଇମବ୍ରାଞ୍ଚ ଜେଲରେ ପୁରେଇ ଦେବେ। ଏତେ ଚିଠି ଫଣ୍ଡ କ'ଣ ହେଲା? ଚିଠି ଫଣ୍ଡ ଇସ୍ୟୁ କେତେ ପାଇଲେ ଟଙ୍କା? ନମ୍ବର ୱାନ, ହଜାର ହଜାର କୋଟି ଟଙ୍କା ଖାଇଗଲେ। କ'ଣ ତାଙ୍କ ବିରୁଦ୍ଧରେ ହେଇଛି ଚିଠି ଫଣ୍ଡ? ବିଜୁ ଜନତା ଦଳରେ ଯେଉଁମାନେ ଘର ଦେଇ ବୋଲିକିରି, ଜମି ଦେଇ ବୋଲିକିରି, ଆପାର୍ଟମେଣ୍ଟ ଦେଇ ବୋଲିକି ଟଙ୍କା ନେଇଛନ୍ତି, ଲୋକଙ୍କଠୁ ଟଙ୍କା ନେଇଛନ୍ତି, ତାଙ୍କୁ 2 ମାସ ଜେଲ, ତାପରେ ବାହାରି ପଡ଼ିଲେ, ଗଲା ଖୋଲା ଖୋଲି କଲେ। କ'ଣ ଦେଇଛ ତମେ? ଏଇଟା ନମ୍ବର ୱାନ। ଯେ ଜାହିରେ ପାଠପଢ଼ା ଷ୍ଟ୍ରାଇକ୍ରେ, ମାଷ୍ଟରମାନେ ଷ୍ଟ୍ରାଇକ୍ରେ, କଲେଜରେ ମାଷ୍ଟର ନାହାନ୍ତି, ଲେକ୍ଚର ନାହାନ୍ତି, ନମ୍ବର ୱାନ। ହାଇସ୍କୁଲରେ ଟିଚର ନାହାନ୍ତି, ନମ୍ବର ୱାନ। ୟୁପି ସ୍କୁଲରେ ମାଷ୍ଟର ନାହାନ୍ତି, ନମ୍ବର ୱାନ। ମେଡ଼ିକାଲରେ ଡାକ୍ତର ନାହାନ୍ତି, ନମ୍ବର ୱାନ। କିନ୍ତୁ ଅଛନ୍ତି କିଏ? ଆକ୍ଟର ଅଛନ୍ତି ତମ ପାଖରେ ନମ୍ବର ୱାନ, ଫିଲ୍ମ ଆକ୍ଟର ନମ୍ବର ୱାନ। ଆଉ କ'ଣ କହିବି କୁହ?
ବସ୍ ଯାତ୍ରା।
ଏବେ ଯେଉଁଟା ବସ୍ ଯାତ୍ରା ସବୁ ମୁଁ ଆଜି କଥାବାର୍ତ୍ତା କରୁଛି। ଆମର ଯିଏ the great leader, beloved leader, ଯିଏକି ଆମ ଡକ୍ଟର ଅଜୟ କୁମାର ଆଣ୍ଡ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବସ୍ଟି ବାହାରିବ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ହେଇଯାଇଛି, ରୋଡ଼ ମ୍ୟାପ୍ ସରିଯାଇଛି। ରାହୁଲ ଗାନ୍ଧୀ ଆସିଲା ପାଇଁ ଆମେ ଅଟକି ଯାଇଛୁ। ପୁନର୍ବାର ମିଟିଂ 17 ତାରିଖ, 18 ତାରିଖରେ ଅଛି। ଆମେ ବାହାରିବୁ ଆରାମରେ, ଯେଉଁ ଯେଉଁ ଜାଗାକୁ ରାହୁଲ ଗାନ୍ଧୀ ଯାଇନାହାନ୍ତି ସେ ସେ ଅଞ୍ଚଳରେ ଆମେ ବୁଲିବୁ।
ସାର୍, ଏଇ ଯୋଉ ପ୍ରଗମନ୍ତ୍ରୀ ଯେଉଁମାନେ ଯୋଉ ଆପ୍ଲାଏ କରିଛନ୍ତି, ବହୁ ସଂଖ୍ୟାରେ ଆଶାୟୀ ଅଛନ୍ତି। ଇଏ ଗୋଟେ ଲାଗୁନି ଯେ ଆପଣ ସ୍କ୍ରୁଟିନି କରି ଗୋଟେ ଅସନ୍ତୋଷ ହବ ଯୋଉମାନେ?
କିଛି ଅସନ୍ତୋଷ, ଆମ ସନ୍ତୋଷରେ ଆପ୍ଲାଏ କରିଛନ୍ତି। ମୋ ଅଞ୍ଚଳରେ ତ ଆପ୍ଲାଏ କରିଛନ୍ତି, ମୁଁ ତ ଅସନ୍ତୁଷ୍ଟ ନୁହଁ। ମୁଁ ତ ରାଗିନି। ମୁଁ ରାଗିଲେ ତ କହିବି, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ମୁଁ ରାଗିନି। ଆରେ ଶୁଣ, ଲିଡରସିପ୍ ଉପରେ ଭରସା ରଖ, ନେତୃତ୍ୱ ଉପରେ ଭରସା ରଖ। ଯେଉଁ ନେତୃତ୍ୱ ସମସ୍ତଙ୍କୁ ମିଶୁଛି, ଅଜୟ କୁମାର ଆସିଲା ସମସ୍ତଙ୍କୁ ମିଶୁଛନ୍ତି, ଶରତ ପଟ୍ଟନାୟକ ସମସ୍ତଙ୍କୁ ମିଶୁଛନ୍ତି। ଆଉ ଯିଏ ଟୋଟାଲି କାହାକୁ ମିଶୁନି ତାକୁ ତମେ ସନ୍ତୁଷ୍ଟ, ଯିଏ ମିଶିବା ଲୋକକୁ ଅସନ୍ତୁଷ୍ଟ କି? ହାଁ।
ଆପଣ ନିର୍ବାଚନରୁ କେତେ ଜଣ ଆପ୍ଲାଏ କରିଛନ୍ତି?
ମୋତେ ଜଣେ ଯିଏ ଆପ୍ଲାଏ କରନ୍ତୁ, ଯିଏ ଟିକେଟ୍ ପାଏ ପାଆନ୍ତୁ, ମୋର ଦୁଃଖ ନାହିଁ। ମୁଁ ପ୍ରଚାର କରିବି।
ଆପଣ ସହଯୋଗ କରିବେ ତାକୁ?
100%, my God sake.
Sir, ଆସନ୍ତାକାଲି ଶିବରାଜ ସିଂ ଚୌହାନ ଆସୁଛନ୍ତି, ପୁଣି ନୀତିନ ଗଡ଼କରୀ ଆସୁଛନ୍ତି ଓଡ଼ିଶାକୁ।
ହଁ, ଆସନ୍ତୁ।
ଆସିଲେ କେତେ ପ୍ରଭାବ ପଡ଼ିବ?
ଆରେ ଆଗରୁ ଗଲା ଥର ଆସିନଥିଲେ, କ'ଣ ପ୍ରଭାବ ପଡ଼ିଲା? ଆରେ ମୁଁ ଗୋଟିଏ କଥା, ଜୟପୁର ତ ଆସିଥିଲେ ପ୍ରଧାନମନ୍ତ୍ରୀ, କ'ଣ ପ୍ରଭାବ ପଡ଼ିଲା? ଆହୁରି କେତେ ନେତା ଆସିଥିଲେ, କ'ଣ ପ୍ରଭାବ ପଡ଼ିଲା? କିଛି ନାହିଁ, ଢୋ କିଛି ନାହିଁ, ଆରାମରେ ଢୋ। କଂଗ୍ରେସ କମିଂ।
ଓକେ।